ଭଦ୍ରକ ଜିଲ୍ଲା ଚାନ୍ଦବାଲି ମତ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରର କାର୍ଯ୍ୟରତ ଫାର୍ମାସିଷ୍ଟ ଓ ଲେଡି ସ୍ୱାସ୍ଥ୍ୟ ପରିଦର୍ଶିକାଙ୍କ ଭିତରେ ତୁ ତୁ ମେ ମେ ଯୋଗୁଁ ଆଜି 10 ପଞ୍ଚାୟତର ଟିକାକରଣ କାର୍ଯ୍ୟକ୍ରମ ବନ୍ଦ ରହିଛି। ତା ସହ ଟିକା ନେବାରୁ ବଞ୍ଚିତ ହୋଇଛନ୍ତି ବହୁ ଛୋଟ ଛୋଟ ପିଲା। ଦୀର୍ଘ 8 ଦିନ ହେଲା ଆଇରାଲ କେନ୍ଦ୍ର ଓ କୋଲଡ ଚେନ୍ ଘର ବନ୍ଦ ରହିଥିବାରୁ ବହୁ ପୋଲିଓ ଓ ଭ୍ୟାକ୍ସିନ ନଷ୍ଟ ହେବାର ମଧ୍ୟ ଦେଖିବାକୁ ମିଳିଛି। କାର୍ଯ୍ୟରତ ମହିଳା ସ୍ୱାସ୍ଥ୍ୟ ପରିଦର୍ଶିକାଙ୍କ ଅଭିଯୋଗ ମୁତାବକ ଅଗଷ୍ଟ 15 ତାରିଖ ଦିନ ସ୍ୱାସ୍ଥ୍ୟ କେନ୍ଦ୍ରର ଫାର୍ମାସିଷ୍ଟ କିଛି ସ୍ଥାନୀୟ ଲୋକଙ୍କ ସହାୟତାରେ ଝଗଡ଼ା କରିଥିଲେ। ପରେ ସ୍ଥାନୀୟ ଲୋକେ ଉକ୍ତ ଘର ବନ୍ଦ କରିଥିଲେ। ହେଲେ ଏଭଳି ଅଭିଯୋଗକୁ ଖଣ୍ଡନ କରିଛନ୍ତି କାର୍ଯ୍ୟରତ ଫାର୍ମାସିଷ୍ଟ। ଏହି ଘଟଣାକୁ ନେଇ ଉଭୟ ପକ୍ଷ ମଧ୍ୟରେ ଥାନାରେ ଅଭିଯୋଗ କରିଛନ୍ତି। ଆଜି ଟିକାକରଣ ବନ୍ଦ ଖବର ପାଇ ଆଜି ଚାନ୍ଦବାଲି ମେଡିକାଲ ଅଫିସର ଓ ପୋଲିସ ମତ ସ୍ୱାସ୍ଥ୍ୟ କେନ୍ଦ୍ରରେ ପହଞ୍ଚି ବନ୍ଦ ଘରକୁ ଖୋଲିଥିଲେ। ତାପରେ ମେଡିକାଲ ଅଫିସର ଘଟଣା ସମ୍ପର୍କରେ ବୁଝିବା ସହ ତଦନ୍ତ ପରେ ଯାହା କାର୍ଯ୍ୟାନୁଷ୍ଠାନ ହେବା କଥା ହେବ ବୋଲି ସୂଚନା ଦେଇଛନ୍ତି। ଭଦ୍ରକ ଜିଲ୍ଲା ଚାନ୍ଦବାଲିରୁ ନିସିକାନ୍ତ ବେହେରାଙ୍କ ରିପୋର୍ଟ, ସଂସ୍କାର ନ୍ୟୁଜ୍ ଓଡ଼ିଆ।